ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବରରୁ। ପାକ୍ ଅଧିକୃତ କାଶ୍ମୀରରେ ଭାରତୀୟ ସେନାର ବଡ଼ ହମଲା ନେଇ ସୂଚନା। ଟାର୍ଗେଟରେ ପିଓକେରେ ଥିବା ଆତଙ୍କୀ ଲଞ୍ଚ ପ୍ୟାଡ୍। ହମଲାରେ ଅନେକ ଆତଙ୍କୀ ଶିବିର ଧ୍ୱଂସ ହୋଇଥିବା ସୂଚନା ମିଳୁଛି। ମିରାଜ ବିମାନରୁ ବୋମା ପକାଯାଇଥିବା ସୂଚନା ମିଳୁଛି। ସେପଟେ ଭାରତୀୟ ବାୟୁସେନାର ବିମାନ ଏଲ୍ଓସି ପାର କରିଥିବା ପାକିସ୍ତାନ ଅଭିଯୋଗ କରିଛି। ପାକ୍ ସେନା ପ୍ରବକ୍ତା ମେଜର ଜେନେରାଲ ଆସିଫ ଗଫୁର ଏନେଇ ଟ୍ୱିଟ୍ କରିଛନ୍ତି। ପୁଲୱାମା ହମଲା ପରେ ଭାରତ ପାକ୍ ଭିତରେ ସମ୍ପର୍କରେ ତିକ୍ତତା ଆସିଛି। ଗତ କିଛି ଘଣ୍ଟା ଧରି ପାକିସ୍ତାନ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖିଛି। ଭାରତୀୟ ସେନା ଯାହାର କଡ଼ା ଜବାବ ଦେଉଛି। ଏହି ସମୟରେ ପାକିସ୍ତାନ ସେନା ପ୍ରବକ୍ତା ମେଜର ଜେନେରାଲ ଆସିଫ ଗଫୁର ଟ୍ୱିଟ୍ କରି ଲେଖିଛନ୍ତି, ଭାରତୀୟ ବାୟୁସେନା ନିୟନ୍ତ୍ରଣ ରେଖା ପାର କରିଥିଲା। ତେବେ ପାକିସ୍ତାନୀ ବାୟୁସେନା ତୁରନ୍ତ ପଦକ୍ଷେପ ନେବା ପରେ ଭାରତୀୟ ବିମାନ ଫେରିଯାଇଥିଲା। କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ ବୋଲି ପାକ୍ ସେନା କହିଛି। ପୁଲୱାମା ହମଲା ପରେ କଡ଼ା ଜବାବ ଦେବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି। ଦୁଇ ଦେଶ ସୀମାରେ ଉତ୍ତେଜନା ଲାଗି ରହିଛି। ପାକିସ୍ତାନ ପଟୁ ପ୍ରାୟ ପ୍ରତିଦିନ ଅସ୍ତ୍ରବିରତି ଉଲ୍ଲଂଘନ ହେଉଛି। ଭାରତ ସୀମା ପଟକୁ ଗୁଳିଗୋଳା ଏବଂ ମୋଟାର ମାଡ଼ କରୁଛି ପାକ୍ ସେନା। ଏହାର କଡ଼ା ଜବାବ ଦେଉଛି ଭାରତ। ତେବେ ଏଲ୍ଓସି ପାର ନେଇ ପାକିସ୍ତାନ କରିଥିବା ଅଭିଯୋଗ ଉପରେ ଭାରତୀୟ ସେନା କୌଣସି ସଫେଇ ରଖିନାହିଁ। ଯାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ସୂଚନା, ପାକ୍ ଅଧିକୃତ କାଶ୍ମୀରରେ ଭାରତୀୟ ସେନାର ବଡ଼ ହମଲା ନେଇ ସୂଚନା ଆସୁଛି। ଟାର୍ଗେଟରେ ବର୍ତ୍ତମାନ ଭାରତୀୟ ସେନାର ଟାର୍ଗେଟରେ ରହିଛି ପିଓକେରେ ଥିବା ସମସ୍ତ ଆତଙ୍କୀ ଲଞ୍ଚ ପ୍ୟାଡ୍। ପୁଲୱାମା ହମଲା ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କରେ ଆହୁରି ତିକ୍ତତା ଆସିଯାଇଛି ଏବଂ ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୁରା ଛୁଟ ଦେଇଦେଇଥିଲେ ଭାରତୀୟ ସେନାକୁ ଯେ ଯେତେବେଳେ ଚାହିଁବେ, ଯେଉଁ ସମୟରେ ଚାହିଁବେ, ଯେଉଁ ମୁହୂର୍ତ୍ତରେ ଚାହିଁବେ, ସେମାନେ ଏହାର ପ୍ରତିଶୋଧ ନେଇପାରିବେ ଏବଂ ପ୍ରତିଶୋଧ ମଧ୍ୟ ଭାରତୀୟ ସେନା ନେଇଛି। ଯାହା ସୂଚନା ଆସିଛି, ଗତକାଲି ବିଳମ୍ବିତ ରାତି ସମୟ 3:30 ସମୟରେ ଭାରତୀୟ ବାୟୁସେନା ଏକ ବଡ଼ ଧରଣର ଆଟାକ୍ କରିଛି। ବୋମା ମାଡ଼ରେ ଅନେକ ଆତଙ୍କୀ ଶିବିର ଧ୍ୱଂସ ପାଇଥିବା ଭାରତୀୟ ସେନା ପକ୍ଷରୁ ସୂଚନା ମିଳୁଛି। ତେବେ ପାକିସ୍ତାନୀ ବାୟୁସେନା ଯାହା ସୂଚନା ସେପଟୁ ଆସୁଛି, ଜେନେରାଲ ଆସିଫ ଗଫୁର ଟ୍ୱିଟ୍ କରି ଲେଖିଛନ୍ତି ଯେ ଭାରତୀୟ ବାୟୁସେନା ନିୟନ୍ତ୍ରଣ ରେଖା ପାର କରିଥିଲା ସତ, କିନ୍ତୁ କୌଣସି ପ୍ରକାର କ୍ଷୟକ୍ଷତି କରିନାହିଁ। ପାକିସ୍ତାନ ପଟୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ହେଉଛି। ଭାରତ ସୀମା ପଟକୁ ଗୁଳିଗୋଳା ଏବଂ ମୋଟାର ମାଡ଼ କରୁଛି ପାକ୍ ସେନା। ଏହାର ଜବାବ ଦେଉଛି ଭାରତ।